ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଶେହବାଜ ଓ ତାଙ୍କ ପୁଅ ହମଜା ଶରୀଫ 16 ଅରବ ଡଲାର ମନି ଲଣ୍ଡରିଂ କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। କୋର୍ଟରେ ଏହି କେସ୍ର ବିଚାର ଚାଲିଥିବା ବେଳେ ଉଭୟଙ୍କ ଜାମିନ ଆବେଦନକୁ ମଞ୍ଜୁରୀ ମିଳିଛି। ଏଥିସହ ମାମଲାର ଶୁଣାଣିକୁ 28 ମେ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।
ଲମ୍ବି ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଏହାରି ଭିତରେ ପର୍ତ୍ତୁଗାଲ ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ କୋଷ୍ଟାଙ୍କୁ ଭେଟିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ଏ ସାକ୍ଷାତକାର ଦୁଇ ଦେଶର ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ୟୁକ୍ରେନ୍ ସରକାର ଆଶା ରଖିଛନ୍ତି। ଅନ୍ୟପଟେ ୟୁକ୍ରେନ୍ର ସହାୟତା ପାଇଁ ଆମେରିକୀ ସରକାର 40 ଅରବ ଡଲାରର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି।
ଚୀନ ଗସ୍ତରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ମନ୍ତ୍ରୀପଦ ସମ୍ଭାଳିବା ପରେ ଏହା ବିଲାୱାଲଙ୍କ ପ୍ରଥମ ବିଦେଶ ଗସ୍ତ ହୋଇଥିବାରୁ ଦୁଇ ଦେଶର ସମ୍ପର୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ। ଗସ୍ତ ସମୟରେ ବିଲାୱାଲ ଚୀନ ପ୍ରତିପକ୍ଷ ୱାଙ୍ଗ ୟିଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବେ। ସେଥିମଧ୍ୟରୁ ଦେଶର ଅର୍ଥନୀତି ମୁଖ୍ୟ ପ୍ରସଙ୍ଗ ହେବ ବୋଲି ପାକ୍ବାସୀ ଆଶା ରଖିଛନ୍ତି। ହଁ, ଦୁଇ ଦେଶକୁ ଡେଇଁଲା ମଙ୍କି ପକ୍ସ ଭାଇରସ। ଇସ୍ରାଏଲ ତେଲ୍ ଆଭିଭ ଅନ୍ତର୍ଗତ ଇଚିଲୋଭରେ ଜଣେ ସଂକ୍ରମିତ ଚିହ୍ନଟ। ସଂକ୍ରମିତ ବ୍ୟକ୍ତି ଜଣକ କିଛିଦିନ ତଳେ ପଶ୍ଚିମ ୟୁରୋପରୁ ଫେରିଥିଲେ। ସେହିପରି ସୁଇଜରଲ୍ୟାଣ୍ଡ ବର୍ନରେ ଅନ୍ୟ ଜଣେ ସଂକ୍ରମିତ ଚିହ୍ନଟ। ଏହି ଦୁଇ ଦେଶକୁ ମିଶାଇ ମଙ୍କି ପକ୍ସ ଭାଇରସ ଏବେ 14ଟି ରାଷ୍ଟ୍ରକୁ ବ୍ୟାପିଥିବା ସୂଚନା ମିଳିଛି।
ଦେଶରେ ଇନ୍ଧନ ଦର ହ୍ରାସ ପରେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆମେରିକାର ଚାପ ପ୍ରୟୋଗ ସତ୍ତ୍ୱେ ଭାରତ ରୁଷଠାରୁ ରିହାତି ଦରରେ ତୈଳ କିଣି ଇନ୍ଧନ ଦର ହ୍ରାସ କରିବାରେ ସକ୍ଷମ ହୋଇଛି। ଗୋଟିଏ ପଟେ ଇମ୍ରାନ ଭାରତକୁ ପ୍ରଶଂସା କରୁଥିବା ବେଳେ ପାକିସ୍ତାନ ସରକାରଙ୍କ ଖରାପ ଅର୍ଥନୀତି ପଲିସିକୁ ନିନ୍ଦା କରିଛନ୍ତି।